ମୋ ଭଳିଆ ଯଦି ଅଜଣା ଜିନିଷର ତରକାରୀ ବନେଇବେ ନା, ତାହେଲେ ମୋ ଭଳିଆ ହିଁ ହଇରାଣ ହେବେ। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ନୂଆ ଆଉ ଫ୍ରେଶ୍ ଏକ ଭିଡ଼ିଓକୁ ଆପଣଙ୍କ ସମସ୍ତଙ୍କୁ welcome. ତ ଏଇଠି ଦେଖନ୍ତୁ, କାବୁଲି ବୁଟ, ଆଳୁ ଆଉ ସୋୟାବିନ ତରକାରୀ ବନେଇ ସାରିଥିଲି। ଆଉ ବନେଇଲା ଭିତରେ ସାଙ୍ଗ ଧରିକି ପଳେଇ ଆସିଥିଲା ଏଠି ଗରମା ଗରମ ଜଲେବି। ଆଉ ଜିଲାପି ଖାଇସାରିଲା ପରେ ଦେଖନ୍ତୁ, ଏଇ ସେଇ ଅଜଣା ଜିନିଷ ମୁଁ ଯେଉଁଟାକୁ ବନେଇକିରି ଆଜି ବହୁତ ପସ୍ତାଉଛି। ତ ସାଙ୍ଗମାନେ, ଆଳୁ ଏଇଠି ଫ୍ରାଏ କରିକି କାଢ଼ିଦେଲି ଟିକେ ତେଲ ଆଉ ଲୁଣ ଦେଇକିରି। ତାପରେ ଯେଉଁ ଗୋଟା ଗରମ ମସଲା ରଖିଥିଲି ତାକୁ ପକାଇଦେଲି, ଆଉ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଛେଚା ରଖିଥିଲି ତାକୁ ପକାଇ ଦେଇକି ଟିକେ ଲଙ୍କାଗୁଣ୍ଡ ପକାଇ ଦେଇକିରି ପାଣି ଦେଇଦେଲି। ଆଉ ପାଣି ଦେଇ ସାରିକି ଏଇଟାକୁ ବଏଲ୍ କରିଦେଲି ଟିକେ ନାକୁ। ସେଇ ଯେଉଁ ଅଜଣା ବଡ଼ି, ମାନେ ମୁଁ କହିଦେଉଛି, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ଜାଣିନି, କିନ୍ତୁ ଏଇଟାକୁ ରୋଜାନା ବଡ଼ି କୁହନ୍ତି। ଆଉ ଏଇଟା କେବଳ ଗଞ୍ଜାମ ସାଇଡ଼୍ ବହୁତ ମିଳେ, ଆଉ ଅନ୍ୟ କେଉଁଠି ମିଳୁଛି ନା ନାହିଁ ଜାଣିନି, ସରି। ତାପରେ ଦେଖନ୍ତୁ, ଟମାଟୋ ଫମାଟୋ ଦେଇକି, ଆଳୁ ଦେଇକି, ଯେଉଁ ଛାଣିକି ରଖିଥିଲି ଆଳୁଟା ତାକୁ ଫ୍ରାଏ କରିଦେଲି। ଆଉ କଷାଟା ହେଇଗଲା ପରେ ଗରମ ମସଲା ଦେଇକି ତାକୁ ସାଇଡ଼୍ କରି ରଖିଦେଲି। ଆଉ ରଖି ସାରିଲା ପରେ ଦେଖନ୍ତୁ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ଟିକେ କହିବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ଟେ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ମାର୍କେଟରୁ ପରିବା ଆଣିଦେଇଥିଲୁ, ଆଉ ତାକୁ ଟିକେ ସାଜେଇକି ରଖିଦେଇଥିଲି। ରଖି ସାରିଲା ପରେ ଏବେ ଦେଖନ୍ତୁ, ମୁଁ ମାଛ ତରକାରୀ ବନେଇଦେଲି। ଆଜି ତ ଗୁରୁବାର, ମୁଁ ଖାଇବିନି। 4 ପିସ୍ ଥିଲା, ମୁଣ୍ଡ 3ଟା ଆଉ ଲାଞ୍ଜ ଗୋଟେ, ତ ସେମାନଙ୍କ ପାଇଁ ବନେଇ ଦେଇଥିଲି। ଆଉ ଦେଖନ୍ତୁ, ସଜନା ଛୁଇଁ ଗୋଟେ କାଟି ଦେଇକିରି ତା ଲୁଣ ହଳଦୀ ଦେଇକି ଭାଜିଦେଲି। ତାପରେ ମାଛଟା ପକେଇ ଟିକେ ଭଜା ଭଜି କରିଦେଲି। କରିଦେଇକି ଯେଉଁ ବେସର ବାଟିକି ରଖିଥିଲି, ପିଆଜ, ଅଦା, ରସୁଣ, ତାପରେ ଜିରା, ସୋରିଷ, ଟମାଟୋ, ତ ତାକୁ ପକେଇଦେଲି। ପକେଇ ସାରିଲା ପରେ ଆଉ ଯେଉଁ ରଖିଥିଲି ମୋ ମାନେ ଜାର୍ଟା, ଗ୍ରାଇଣ୍ଡିଙ୍ଗ ଜାର୍ଟା, ତାକୁ ଧୋଇକି ତା ପାଣିଟା ଏଇଠି ଦେଇଦେଲି। ଦେଇ ସାରିଲା ପରେ ଦେଖନ୍ତୁ, ପୁରା ବାସ୍ନାଟା ମସ୍ତ ଆସୁଥିଲା। ଥରେ ଆପଣମାନେ ସଜନା ଛୁଇଁ ପକେଇକି ମାଛ ତରକାରୀ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏପଟେ ଆଜିର ଆଇଟମ୍ ହେଇଛି ଭାତ, ତା ସାଙ୍ଗକୁ ଏଇ ରୋଜାନା ବଡ଼ି ତରକାରୀ, ତା ସାଙ୍ଗକୁ ଆଳୁ କାବୁଲି ବୁଟ ମିଲ୍ ମେକର ତରକାରୀ, ତାପରେ ଉପମା ହେଇଛି, ଆଉ ଏଠି ମାଛ ତରକାରୀ ହେଇଛି। ତ ସାଙ୍ଗମାନେ, ଆପଣମାନଙ୍କର ଡିନରରେ ଆଜି କ'ଣ କ'ଣ ବନେଇଛନ୍ତି ଦେଖିବେ। ତାପରେ ଚାଲନ୍ତୁ ଆଙ୍କ କଥା ଶୁଣନ୍ତୁ, ଏମାନେ କ'ଣ କହୁଛନ୍ତି।
ଖାଉଟି ଶାଗ ଖାଇବ, ଭିଟାମିନ୍ ବଢିବ, ଦୃଷ୍ଟି ଶକ୍ତି ବଢିବ, ସମସ୍ତ ସାଙ୍ଗମାନେ।
ଏମାନଙ୍କ ଝଗଡ଼ା ଭିତରେ ଇଏ ଏଇଠି ବସିକି ତାର ମେହେନ୍ଦି ଚଲେଇଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେଇକି ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏବେ ମାଛ ତରକାରୀ ହେଇଗଲାଣି, ଆମେ ଯାଉଛୁ ଖାଇବାକୁ। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଖୁସିରେ ଥାଆନ୍ତୁ।